ଇଆ ଦେଖୁନ୍, ଏଇଟା ଡୁଙ୍ଗରିକେ ଏଇଛୁଁ, ଏଇଟା ଭିତରେ ଏଇଟା। ସବୁଆଡ଼େ ଗଛ ଭରି ଗଛ, କିଛି ଦିଶବାର୍ ନାଇଁ। ଆଉ ଯେନ୍ ଲାଗି ଏଇଛୁଁ, ସେ ଜିନିଷଟା ବି ନାଇଁ ମିଲୁଛେ। ଆଗକେ ଯୋଉ ଦେଖମା, କେତେ ଦୂରେ ମିଲବା ଯେ ସେଟା। ଭିଡ଼ିଓ ଦେଖୁନ୍, ସେ ଗଛଟା ଦେଖେଇଦେମୁ, କେନ୍ତା ଗଛ ଅଛି। ବାଦଲ ବି କରଲାନ ବହୁତ, ବର୍ଷା ବି ହେଇପାରେ। ଦେଖୁନ୍, ଜଙ୍ଗଲ ଭିତରେ ବହୁତ କେତେ କେତେ ସୁନ୍ଦର ଲାଗୁଛେ, ବହୁତ ବଢ଼ିଆ ଲାଗୁଛେ। ଆପଣ ବି କେବେ ଆସବେ ଦେଖି। ଦିପର ଯାଉଛନ୍ ହେଟା ଆମର ଆଗେ ଆଗେ, ମୁଇଁ ମଝି ଅଛେ, ଆଉ ଗୋଟେ ଅଛନ୍ ପଛେ। ଓ ମାମୁ, ମାମୁ, ଚାଲ ଚାଲ ଚାଲ। ପଟେ ପଛେ ରହିଯାଇଛନ୍, ଡାକୁଛେଁ, ନାଇଁ ଆସିପାରବା। ଇଟା ଗୋଟେ ଦେଖୁନ୍, ଏ ଗଛ ନାଁ ତ ମୁଇଁ ନାଇଁ ଜାନି, ଜାନିଛନ୍ ବୋଲେ କହିବେ। ଶୁଖା କାଠ ମାନେ ବୋଲେ ବହୁତ ପଡ଼ିଛେ, ବେଟି ଆସବେ ବୋଲେ ବି ହେବା। ବିନ ଗୁଡ଼ାରେ ସେମାନେ ବହୁତ ଆଗେ ଆଗେ ପଲଉଛନ୍, ତାକୁ ତ ପହଞ୍ଚେଇ ନି ହେବା। ଓ ବିୟୁଟି ଲାଗୁଛେ ଫୁଲଟେ ଦେଖୁନ୍। ଗଛ ମାନେ ବି ଛାଟ ଛାଟ ଅଛେ। ଯୋଉ ଆମେ ଆଉ ଗୁଟେ ବଢ଼ିଆ ଜିନିଷଟେ ଦେଖମା। ଆଗେ ଯେନ୍ଟା ଅଛେ ଝୁପଡ଼ି ଭଳିଆ, ସେଟା ବାଞ୍ଜି ଗଛ କହେସନ୍। ବାଞ୍ଜି ଗଛ ବହୁତ ବଢ଼ିଆ ଗୁଟେ ଖାଇବାର୍ ଜିନିଷ୍ ମିଲସି, କଡି, ଯେନ୍ଟା କି ଖଟାରେ ମିଶା ହେସି। ଖଟାରେ ମିଶା ହେସି, ସେଟା ବେଲେ ତାମାନେ କଡି, ଯେନ୍ଟା କି କଡି କାଣା କହେସନ୍ ବେଲେ, ତଲୁ ଗୁଟେ ନୂଆ ହେଇକରି ଫୁଟିଥିସି ପାଏନ୍ ବର୍ଷା ହେଲେ। ବେଲେ ସେଟାକେ ତାମାନେ ନେଇକରି ତାହାକେ ଚକୁରେ କାଟିକରି ତାହାକେ କଡି କହେସନ୍, ବନାସନ୍। ଇନ ନାଇନ ସେ ଜିନିଷଟା। ମୁଇଁ ଯଦି ବି ଆଗେ ଯାଉଛୁଁ, କେନ ଯଦି ପାଏମୁ ବେଲେ ଦେଖାମି। ଆଉ ଚାଲୁନ୍, ଏବେ ଗୁଟେ ଡୁଙ୍ଗରିପାଲିର ବନ୍ଧନ ଟିକେ ଦେଖେଇଦେମି ଦୁରିଆରୁ, ବହୁତ ଦୁରିଆରେ ଅଛୁ, ଦେଖିବେ ଟିକେ। ସବୁ ତ ପୁରା ଲାଇଟ୍ ବେଶୀ ହେଇଯାଉଛେ, ଆଉ ତ ନି ଦିଶି ପାରବା। ମୁଇଁ ପାଖକେ ଗଲେ ଦେଖାମି। ଲାଷ୍ଟ ଅଛି ଦେଖ ଡୁଙ୍ଗରି, ଇଟା ବି ରାସ୍ତା ହେବା ଇଟା ମାନେ। ଓ ମାଇ ଗଡ୍, ଇଟା ଗୁଟେ କେଁ ଗଛଟେ ଯେ ବଢ଼ିଆଟା। କେନ ଝରନ୍ ଅଛେ? ହଁ। ଏ ବେଲା ଏଇ ଝରଣା ଝରଣାରେ ଉତରିମା କେଁ? ଦେଖୁନ୍, ଇଟା ଗୁଟେ ଝରନ୍ଟେ ପୁରା ଅଛେ, ଉପରେ ଉପରେ ଯିମା ଦେଖି କେନ ପାଏନ୍ ସେ ଝରନ୍ ଅଛେ ଯେ। ଇଆଡ଼େ ନି ଯାଉଁ କେଁ? ପଛେ ପରେ ଦେଖମା। ବେଲେ ଆମେ ଯୋଉ ଆଗକେ ଯିମା। ଉପରକେ ଯିମା, ଉପରେ ଦେଖମା। ବଢ଼ିଆ ଜିନିଷଟେ ଦେଖମା। ପୁରା ଚାଲବାର୍ ଲାଗି ବହୁତ ସାଏଁ ସାଏଁ ଲାଗଲାନ। ଆଉ ଆଗକେ ଗଲେ ଆମେ ଫେରି ଆପଣଙ୍କୁ ଦେଖାବାର୍ ଲାଗି ଚେଷ୍ଟା କରମୁ। ୟା ଦେଖୁନ୍, ଡଙ୍ଗରକେ ଚଢ଼ବାର୍ ଲାଗି କେତେ ଭିଡ଼ ଲାଗୁଛେ, ବହୁତ କଷ୍ଟ ହେ। ଇଟା ପୁରା ସବୁ ଉପରେ ଚଢ଼ମା କେଁ? ପୁରା ଚଢ଼ି ପାରମୁ କି ନି ହୋ?
କୁଲା ତ ମରିଯିବା
ହେଠି ଗୋଟେ ବଡ଼ ଗୋଟେ ତ ଘିଚି ନା ପଛକେ। ତମେ ତ ମା ପୁରା ସେ ପଲଉଛ ହୋ, ହେଲିକପ୍ଟରରେ ଚଢ଼ଲା ଭଳିଆ।
ଡୁଙ୍ଗରିପାଲି ନଥିଛି ରେ? ସବୁଆଡ଼େ ଘେରେ ଦେଇଛେ।
ଇଟା ହଉଛେ ସେ ଡୁଙ୍ଗରିପାଲି ବନ୍ଧନର ଉପରେ ମୁଇଁ ଦେଖୁଛେ। ଇଟା ସବ୍ ପାଏନ୍ ଅଛେ, ତା ତଲେ ଅଛେ ଡ୍ୟାମ୍।
ଡୁଙ୍ଗରିପାଲି ଇଟା କାଜି ଇଟା? ଡୁଙ୍ଗରିପାଲି କାଜି।
ଇଟା ଅଛେ ସେ ଡ୍ୟାମ୍।
ଡୁଙ୍ଗରି ତମର କେନ୍ଟା? ଚାତର କରିଦେଲା, ଇଟା ତ? ସିଧା ଯେନ୍ ଅଛି, ଘର ମାନେ।
ଇଟା ସିଧା ଯେନ୍ ଦିଶୁଛେ ବନ୍ଧନଟା। ଏ ବଡ଼ ଡଙ୍ଗର ଉପରେ ଥାଇକରି ଇଟା ତାମାନେ ଇଏ କରାହେଇଛେ।
ସିଧା ଆବ। ଡୁଙ୍ଗରିପାଲି ସବୁ ଗାଁ ତରା ସବୁଆଡ଼େ ପାଏନ୍ ଯେ। ଚାରିଆଡ଼େ। କେନ୍ତା ରେ?
ପ୍ଲଟ୍ ପାଇଛନ୍ ରେ ମାନେ।
ପ୍ଲଟ୍ ପେଇଛନ୍ ଯେ ଘର ବି ବନା ହେଇଛି।
ଏଇଟା ବହୁତ ଦୂର ଆଉଛୁ ଡଙ୍ଗରୁ, ଚଢ଼ି ପାରବା ତାଲି, ଉପରକେ ନେଇ ଯାଇ ପାରବା ତାଲି। ଆମର ପଟେ ଥକି ଗଲାନ ଆଉ ଚପଲ ହାତରେ ହେଇଛି ଆଜ୍ଞା। ମୁହଁକେ ଦେଖାନ ବୋଲେ ତ ବହୁତ ମୁସ୍କିଲ ଅଛି, ଗହଦା ଗହଦି ହେଇଛେ। ଆଉ ତାକତ ବି ନାଇଁ ନା ଚଢ଼ବାର୍ ଲାଗି, ସରିଗଲାନ। ଅଟକି ତ ଯାଉଛୁ, ପରେ ମୁହଁ ଟିକେ ଦେଖାମୁ କେନ୍ତା ଦିଶୁଛି ଯେ ବର୍ତ୍ତମାନର ଫଟୋ। ଆଉ ପାହାଡ଼ଟି ମାରସି ଖୁତେ ନାଇଁ ହେବାର୍ ନ। ଓ ମାଇ ଗଡ୍, ଭାଇ, ତୁମ ଚେହେରା ଟିକେ ଦେଖ, କେନ୍ତା ଗହଦି ହେଇଛେ। ଅରୁଆ ନାଇଁ ନ। ଆଉ ଦେଖ, ଆଉ ଗୋଟେ କେନ୍ତା ଗହଦି ହେଇଛେ, ଟାଙ୍ଗରୁ ପାନି ବାହାରୁଛେ। ଠିକ୍ ଅଛେ, ମୋର ବି କେନ୍ତା ଗହଦି ହେଇଛେ ଦେଖୁନ୍, ବହୁତ ଗହଦି ହେଇଛେ। ଆଉ ଆମେ ଆଗକେ ଯିମା। ଚାଲୁନ୍, ଆମର ପଟେ ଦେଖୁନ୍ କେନ୍ତା ସ୍ପିଡ଼ ଚଢ଼ୁଛନ୍, ଆମେ ନାଇଁ ପାରବା ଚଢ଼ି। ସେ ଜିନିଷଟେ ନି ମିଲବାର୍। ଆଉ ଯେନ୍ଟା କହୁଥିଲୁ ଦେଖାବାର୍ ଲାଗି କଡି, କେନ୍ତାର କଡି ତମେ ଏନେ କାଣା କି ବନାସନ୍ ଯେ ଦେଖାମୁ ଟିକେ ବୋଲୁଥିଲୁ, ସେ କଡି ତ ନାଇଁ ମିଲବାର୍। ତାର ଗଛ ଅଛେ, ଏମାନେ ସବୁ ଗଛ ଅଛି, ଏଇଟା କଡି ଗଛ। ଏଇଟା ମାନେ ବି ବହୁତ ଅଛେ କଡି ଗଛ, ସେଟା କଡି ନାଇନ। ଆଉ ସପୋଜ କେନ ଥିଲା ବେଲେ ବି କିନି ଆପଣଙ୍କୁ ଦେଖାବାର୍ ଲାଗି ଚେଷ୍ଟା କରମୁ। ଭିଡ଼ିଓରେ କଣ୍ଟିନ୍ୟୁ ଦେଖୁଥାଉନ୍, ଆଗକେ ଆଉ ବହୁତ ବଢ଼ିଆ ଜିନିଷ ଦେଖମା। ବହୁତ ଜଲ୍ଦି ଉପରେ ପଳେଇ ଆଇଛୁଁ, ଆଉ ଏଠି କିଛି ନାଇଁ ଦେଖିବା। ଆଉ ପଟେ ସିଧା ବହୁତ ଦୂର ପଳେଇ ଗଲେନ, ବହୁତ ଦୂର ପଳେଇ ଗଲେ, ଆମେ ପଛରେ ଗଲେନ। କ୍ୱିକ୍। ଆଉ କେତେ କିଲୋମିଟର ହେବା ତାଲି? ଏଇଟା ଆମକୁ ହରିଶଙ୍କର ଉପରକେ ଚଢ଼ଲା ଭଳିଆ ଲାଗୁଛେ। ବହୁତ ମୁସ୍କିଲ ଚଢ଼ିଥିନୁ ହରିଶଙ୍କର ଉପରକେ। ଆଜି ସୋର କରିଦେଲେ ହରିଶଙ୍କର ଚଢ଼ଲା ଭଳିଆ ଲାଗୁଛେ। ଲେକିନ୍ ହେଟା ବାବା ନେସନ୍ କରି ପଲେଇ ଆସୁ। ଏଇଟା ତ ବାବା ବି ନି ଆନି, ନିଜର କାମରେ ଆଇଛୁ। ଆଉ ସେ କାମ କେତେବେଲେ ହେଇପାରବା ଯେ ଯାଉଛୁ, ଉପରେ ଚଢ଼ି ନାଇଁ ପାରବା ତାଲି। ଆଉ ସାଙ୍ଗେ ସାଙ୍ଗେ ଲାଗୁଛେ। ପରେ ଠିକ୍ ଅଛେ, ଗଲା ଉପରକେ ଗଲା ଆମେ ଫିର୍ ଆପଣଙ୍କୁ ଦେଖାମୁ।
ଡଙ୍ଗରକେ।
ହଁ।
ହ୍ୟାଲୋ ଗାଇସ୍, ଆମେ ବର୍ତ୍ତମାନ ପଳେଇ ଆଣିନୁ କଇଁରାପାଲି ବାହୁନୀ ବୁଢ଼ୀ ଡଙ୍ଗରକେ। ଅଧା ବାଟ ଚଢ଼ି ଆସୁନ, କଇଁଚର ଶାଗ ଘିଚବା ଲାଗି ଯାଉଛୁଁ। ଆଉ କଡି ବାଉଁଶ ବୁଟା ମାନେ ଦେଖୁଛୁଁ ଯେ କଡି ଗୁଠେ ନି ଫୁଟବାର ତେଲ ନାଇଁ, ଆପଣମାନଙ୍କୁ କଡି ବି ଦେଖେଇ ଦେଇତୁ। ବର୍ତ୍ତମାନ ଯାଉଛୁଁ, ଆଉ ଟିକେ ଉପରେ ଯିବା ସେଟା ଅଧା କିଲୋମିଟର।
ଆଉ ସେନ କାଣା କାଣା ଟିକେ ଦେଖାମା ଯେ କହିଦିଅ।
ଆଗକେ ଆଗକେ ଗଲେ ଆମେ କଇଁଚର ଶାଗ ଘିଚମୁ, ଦେଖାମୁ, କଇଁଚର ଶାଗ ଚିହ୍ନାମୁ। ସେନା ବାଘଦୁଲ ଅଛେ, ସେନା ମୟୂର ବରହା ଦୁଲ ଅଛେ, ସବୁ ଦେଖାମୁ କିନ୍ଦ୍ରି କିନ୍ଦ୍ରି। ଠିକ୍ ଅଛେ, କଣ୍ଟିନ୍ୟୁ ରହ ଭିଡ଼ିଓରେ।
ଏଇଟା ଅଛି ଡୁଙ୍ଗରିପାଲି ବ୍ରିଜ୍, ଦେଖୁନ୍ ମଝାରେ ଅଛି, ସେଣ୍ଟରରେ ଟିକେ ଟିକେ ଦିଶୁଛେ।
ବ୍ରିଜ କି କାଣା?
ଆଉ ମୁଁ ଏଇଟା ଜୁମ୍ କରିଦେଇଛେଁ।
ଆମେ କଇଁରାପାଲି।
ଆଉ ଏଇଟା ସେ ଡଙ୍ଗର ହଉଛେ, ଏ ଡଙ୍ଗର ବନ୍ଧା ହେଇଛେ, ତାମାନେ ଦେଖୁନ୍ ଯେ ତାମାନେ ଧୋପ ହେଇଛେ।
ଦିଶୁଛି ଟିକେ। ଆଉ ପାଣି ଅଛି ସେଟା ସବୁ।
ଏଇଟା ଏନ୍ତା ସବୁ ପାଣି ଅଛି।
ତାରାକେ ପଲେଇ ଆନୁନି।
ଆମେ ଗାଁ ତରା ପଲେଇ।
ଆଉ ଏଇଟା ହଉଛେ ବନ୍ଧନ। ଏଇ ଡିଜାଇନରେ ଅଛି ପାନ୍, ଯେତେ ଦୂର ପାନ୍ ଭରିଛେ ଦେଖୁନ୍।
ଆର୍ କେତେ ମ୍ୟାଟ୍ ଖାଇବା ତାର ଏଠି?
ଆଉ ଡୁଙ୍ଗରିପାଲି ହଉଛେ ହେଟା। ଜୁମ୍ କରିଛେ, ବାକି କ୍ଲିୟର ଟିକେ ନାଇଁ ଆସବା, ଦେଖିଦଉନ୍ ଟିକେ। ଆଉ କଇଁରାପାଲି ଏଇଟା।
କଇଁରାପାଲି। ଟିକେ ଲାଲ ଦିଶୁଛି ଏଇଟା।
ତାମାନେ ତୋର ଅଛି।
ଡୁଙ୍ଗରିପାଲି ବୁଡ଼ି ଯିବା ଟିକେ।
ଆଉ ସେ ପଧିଆପାଲିଟା କେନ୍ତା ଥିଲା?
ପଧିଆପାଲି ପଛା ବୁଡ଼ି ସେ।
ହଁ, ପଧିଆପାଲି ତାମାନେ ଇ ସେଣ୍ଟର ଅଛି, ଦେଖୁନ୍, ଲାଷ୍ଟ ରୋଡ଼ ଦିଶୁଛେ।
ଇ ଆମ ଗାଁ ଥିଲା ଟିକେ।
ହଁ, ଏ ରୋଡ଼ ଯେନ୍ ଅଛେ, ରୋଡ଼ ତାର ଆଘେ ତାମାନେ ଅଛେ।
କିଲୋମିଟର।
ସବୁ ତାମାନେ ବୁଡ଼ି ଗଲାନ ସେ ଗାଁଟା।
ପଧିଆପାଲି ସେଟା ହଉ ଟିକେ ଦିଶୁଛି।
ହଁ। ଆଉ ଇଟା କହେସନ୍ ସେ କାଁ ଗାଁ କି? ନାଇଁ ନାଇଁ, କଇଁରାପାଲି ସେ ବାମୁଣୀ ବୁଢ଼ୀ ଡଙ୍ଗରର ଏଇଟା ଅଛି।
ବାମୁଣୀ ବୁଢ଼ୀ ଡଙ୍ଗର। ଏଇଟା ଦୂରବୀନ ଦେଖା।
ଏଇଟା ହଉଛେ ଦୂରବୀନ ଦେଖା।
ଦୂରବୀନ ଦେଖସନ୍ ନା?
ଏ ଦୂରବୀନ ଦେଖସନ୍ ଇନ। ଦୂରବୀନ ଦେଖସନ୍ ବୋଲେ ଆପଣ ତ ବୁଝିପାରୁଥିବେ। ତାମାନେ ଇନକେ ଯଦି ଚଢ଼ିଯିବ ବୋଲେ କିନି ସବୁ ତାମାନେ ଏଇଟା ଦିଶୁଛେ। ତାମାନେ ବନ୍ଧନକେ ଦେଖୁନ୍ କେତେ ଛୁଆ ଦିଶୁଛେ। ୟାର ଯେ ମୁଁ ବୋଲେ ଦେଖିଦେମୁ ବୋଲେ ଦେଖୁନ୍ ସିଧା ସେ ଯେନ୍ ପାନିଟା ଯେନ୍ ଦିଶୁଛେ, ହେଟା ଯେନ୍ ନଦୀ ଇ ନଦୀକେ ତାମାନେ ବନ୍ଧା ହେଇଛେ, ଏଇଟା ତଲକେ ଅଛେ ଏଟା। ଆରୁ ସିଧା ଦେଖୁନ୍, ଆର୍ ଦେଖେଇଦେମି ପୁରା। ଦେଖୁନ୍, ସେ ଏଇଟା ସିଧା କିନି ପୁରା ଚନ୍ଦନ ଭାଟକେ ଯାଇଛେ ନଦୀଟା, ଦୋକାନପାଲି ବାଲା ଚନ୍ଦନ ଭାଟକେ ଯାଇଛେ।
ଆଉ ଭିଉ ଦେଖୁନ୍, ପୁରା ମସ୍ତ ଅଛେ। ଏଇଟା ସବୁ ତାମାନେ ଡଙ୍ଗର ଦେଖୁନ୍ ଉପରେ।
ପାହାଡ଼ ଦିଶୁଛି ଠିଆ ହେଲେ।
ବହୁତ ତାମାନେ ପାହାଡ଼ ଦିଶୁଛେ, ସେଥିଲାଗି ଏଟାକେ କହେସନ୍ ଦୂରବୀନ ଦେଖା। ବେଲେ ଆପଣ ବି କେବେ ଦେଖି ଆସିବେ ବେଲେ ଆସିବେ ଉପରକେ, ଦୂରବୀନ ଦେଖା ବହୁତ ତାମାନେ ଭଲ ଲାଗୁଛେ ପୁରା ଦେଖବାର୍ ଲାଗି ସିନ୍ ସିନେରୀ। ଆଉ ଏଇଟା ପଲେଇ ଆଇନ ସବୁଥିରୁ ଉପରକେ। ଇଆଡ଼ୁ ଖୁଟପାଲିକେ ବି ଦେଖିପାରମା। ଆଉ ଇଆଡ଼େ ବନ୍ଧନ ଦେଖିପାରମା। ଆପଣ ଦେଖୁନ୍, ଏଇଟା ହଉଛେ କଞ୍ଜର ଶାଗ। ଆଉ ଏଇଟା ହଉଛେ ଇ ଗଛ ନା କାଣା ବୋଲ? କହ୍ନେଇ। ମାନେ ପତର ଦେଖୁନ୍, ସେମ୍ କହ୍ନେଇ ପତର ଟିକେ ଦେଖୁନ୍, ଚଉଡ଼ା ଅଛେ ଆଉ ଲମ୍ବା ଅଛେ, ଆଉ ବେଶୀ ମୋଟା ଅଛେ। ଆଉ ଏଇ ଶାଗ ଯଦି ଦେଖ ବୋଲେ ମେଘା ପତର ଦେଖିକରି ପତଲା ଦିଶୁଛେ, ଆଉ ଟିକେ ପତଲା ଅଛେ। ଇ ଟାମିର ବୋଲେ ଟିକେ ମୋଟା ଅଛେ, ଏଇଟା ପତଲା ଅଛେ। ବେଲେ ଫରକ ଏତ୍କି ବୁଝବେ। ଆମେ ଇହାଦେ ବର୍ତ୍ତମାନ ତ ଉପରକେ ପହଞ୍ଚି ଯାଇଛୁଁ। ଆଉ ଉପରେ ଗୋଟେ ବହୁତ ବଢ଼ିଆ ଜିନିଷଟେ ଦେଖମା, ଆଉ ପରେ ଆପଣଙ୍କୁ ନିଜେ ବନ୍ଧର ତାମାନେ ଭିଉ ଦେଖାମି। ଚାଲୁନ୍ ଏବେ ବଢ଼ିଆ ଜିନିଷ ଦେଖମା। ଇନ୍ଦ୍ର ପୂଜା ହେସି, ଯେନ୍ଟାକି ଆମ ପଶ୍ଚିମ ଓଡ଼ିଶାରେ ହେଇପାରେ, ଅନ୍ୟ ଦେଶରେ ବି ହେଇପାରେ, ଲେକିନ୍ ଆମର ପଶ୍ଚିମ ଓଡ଼ିଶାରେ ଯେନ୍ଟାକି ମୂଲରୁ ଲାଗିଯାଇଛେ ବେଲେ ସେଟା ଇନ୍ଦ୍ର ପୂଜା ବସନ୍। ବର୍ଷା ନି ହେଲେ ଇନ୍ଦ୍ର ପୂଜା କଲେ ତାଙ୍କର ବର୍ଷା ହେସି ବୋଲିକରି ଆମର ଗୁରୁଜନ ମାନେ କହେସନ୍। ବେଲେ ସେଟା ଇହାଦେ ଆମେ ବର୍ତ୍ତମାନ ଦେଖମା। ସେ ଯଦି ଜଙ୍ଗଲକେ ଯଦି ପହଲା ଉପରକେ ଚଢ଼ଲା ବେଲେ ପହଲା ସେନ ଚପଲ ଖୋଲିକରି ସେନ ଜୁହାରଟେ କରସନ୍। ବେଲେ ବର୍ତ୍ତମାନ ମୁଁ ଦେଖେଇ ଦଉଛେ ସେ ଜାଗାକେ। ଆଉ ଯାଉଛନ୍ ପଥର ଧରିକରି କେନ୍ତା କରି କହେସନ୍ ଦେଖୁନ୍। ଏଇଟା ସେ ଜାଗା। ଏଇଟା ସେ ଜାଗା, ଇନ ତାମାନେ ଜୁହାର କରସନ୍, ମାନେ ବର୍ଷା ପାତି ଠିକ୍ ହବ ବୋଲିକରି ସମସ୍ତେ।
କେନାଲ ଯିବା, ଗୋଟେ କେନାଲ ଯିବା।
ଏଇଟା ହଉଛି ଖୁଟପାଲି ଗାଁ। ଏ ଯେନ୍ ବେଶୀ ପାନି ଯେନ୍ ଅଛେ, କାଣା ହେଟା?
ଏଟା ହଉଛି ଖୁଟପାଲି କଣ୍ଟା। ତାର ଇଆଡ଼କେ ଯେନ୍ କଲିଆ ଦିଶୁଛେ, ସେଟା ହଉଛି ବନ୍ଧ। ଇନେ ଗୋଟେ କେନାଲ ଯିବା, ଏଇଟା ଯେନ୍ ବନେଇଛନ୍ କେନାଲ ଯିବା ଆଣ୍ଟରେ ଦେଖ।
ଇଆଡ଼େ ଗୋଟେ କେନାଲ ଯିବା ଏଇଟା। ଆଉ
ପଞ୍ଚାୟତ ଦିନ ସେ ଗଛ ଭୁନାନେ। ଆଉ ଏଇ ରୋଡ ଆଜି ସେ ଡୁଙ୍ଗରିପାଲି ଆଡ଼କେ। ଆଉ ଏଇ ରୋଡ ଡ୍ୟାମ୍ ରୋଡ।
ଆଉ ସେ ରାସ୍ତାରେ ବି ଯାଇଛେ ଏଟା ଡୁଙ୍ଗରିପାଲି କେନେ।
ହଁ।
ସେ ଦୁଇଟା ରାସ୍ତା ଅଛି ଦେଖୁନ୍, ଏଇଟା ଗୋଟେ ରାସ୍ତା ଆଉ ଏଇଟା ଗୋଟେ ରାସ୍ତା, ଏ ଡୁଙ୍ଗରିପାଲି ଯାଇଛେ। ସିଧା ଦେଖୁନ୍, ଏ ସେଠିକି ନଏଦ୍ ଦେଖୁନ୍ କେନ୍ତା ହେଇଛେ ନଏଦ୍। ଏଟା ଭିଉ ଏଟା। ଖୁଟପାଲି ଗାଁଟା ସବୁ କାଢ଼ିଦେଲେ ନା, ସବୁ ପଲେଇଗଲେ ନା, କିଏ ନାଇନ। ଆମେ ବର୍ତ୍ତମାନ ଇହାଦେ ସେ କଞ୍ଜେର ଶାଗ ଯେନ୍ କହୁଥିନୁ, ସେଟା ଆପଣଙ୍କୁ ଦେଖେଇଦେମି ଇହାଦେ। ଦେଖୁନ୍, ଏଇଟା ହଉଛି ସେ କଞ୍ଜେର ଶାଗ। ଏ ଟାଇପ୍ର ଦିଶଛି ଏଇଟା। ତାମାନେ ଏଇଟା ଗୋଟେ ଗଛ, ଆଉ ଏଇଟା ଗୋଟେ ଗଛ ଅଛି, ଆଉ ଏଇଟା ବି ଗୋଟେ ଅଛି, ଆଉ ଏଇଟା ଯେନ୍ଟା ଅଛି ନାଇଁ ସେ, ଏଇଟା ହଉଛି ଅଲଗା ଗଛଟେ। ଆଉ ଏଇଟା କ'ଣ କଞ୍ଜେର ଶାଗ। ଆପଣ ଭଲ କରି ଦେଖିବେ, ଏଇଟା ପତ୍ର ଟିକେ ଦେଖୁନ୍। ସେ ପତ୍ର ଦେଖୁନ୍, ଗୋଟେ କେନ୍ତା ମଝି ଗାର ହେଇଛେ। ଆଉ ଇ ପତ୍ରରେ ଦେଖୁନ୍, ଗାର ନାଇଁନ, ପ୍ଲେନ୍ ଅଛି। ବେଲେ ଇ ଶାଗଟା ନେବେ, ଆମେ ଏଟା ଘିଚମା ଏବେ। ଏଇଟା ହଉଛେ କଞ୍ଜେର ଶାଗ। ଏଇଟା ଆମେ ପଲେଇ ଆସୁନୁ କଇଁରାପାଲି ଜଙ୍ଗଲ। ଏ କାଁ ଡଙ୍ଗର କି ଏଇଟା? ବାମନି ବୁଢ଼ୀ ଡଙ୍ଗର। ଗୋଟେ ଝରଣା ଅଛି। ଆଉ ସେ ଝରଣାକେ ଆମେ ଏଇଟା ବର୍ତ୍ତମାନ ରାସ୍ତାରେ ଉତରୁଛୁଁ। ଆମ ପଟେ ଦେଖ, ଆଗକେ ପଲେଇ ଗଲେ ସେମାନେ ଝରଣା ପାଖକେ। ଆଉ ବହୁତ ତାମାନେ ଜବରଦସ୍ତ ଜାଗାଟେ। ଝରଣାରେ ଏଇଟା ପାନି ବୁନା ଟିକେ ପିଇମୁ ଆଉ ଉତରିମୁ। ଆପଣ କେବେ ଦେଖିନିଥିବେ ଗୋଟେ ଝରଣାଟେ ଅଛେ କେଁ ବୋଲିକରି। ଏ ଝରଣାରେ ପାଏନ୍ କେନ ପଡୁଛେ? ଦେଖୁନ୍, ପାଏନ୍ ଏଟା ପଡୁଛେ, ପାଏନ୍ ସିଧା ଉପରୁ ଆଉଛେ। ହଁ। ଏଟା ଝରଣା ଏ। ଦେଖୁଛି।
ଏଟା ସେ ଝରଣା ଏ। ଆମର ପଟେ ପାଏନ୍ ପଉଛନ୍, ବହୁତ ଶୋଷ ହେଇଗଲେନ। ଆଉ ଏଟା ପାଏନ୍ ଅଛେ। ଏଟା ଆମର ଯେନ୍ ହରିଶଙ୍କର ଯେନ୍ ପାଏନ୍ ଆସି, ଏଟା ହେନ୍ତା ପାଏନ୍ ଆଉଛେ। ହଁ, ପାଏନ୍ ବହୁତ ସୁନ୍ଦର। ଯାଉଁ ଆଉ ଟିକେ ଉପରକେ, ବେଶୀ ରାସ୍ତା ଅଛି, ଯାଇ ତ ନି ହୁଏନ ଉପରକେ। ଇନ ପାଏନ୍ ପୁନି ଟିକେ ପିଇମା ଆଉ ପଲାମା। ଦେଖୁନ୍, ଏଇଟା ଆଉ ଉପରକେ ପାଏନ୍ ଅଛେ। ଆଉ ଏନା ପାଏନ୍ ଆଉଛେ ତାମାନେ। ତାପରେ ଚଢୁଛନ୍ ଉପରକେ। ଆଉ ବହୁତ ଉପରେ ଅଛେ ହୋ। ହଏ। ପହଲା ଫାର୍ଷ୍ଟ କେନ୍ ପାଏନ୍ ହଉଥିଲା, ସେନ୍କେ ଆମେ ଯିବାର କଥା, ବୁଝିଲ? ସେନ୍କେ ତ ଯାଇ ନାଇଁ ହୁଏନ, ବହୁତ ଦୁରିଆ ଏ। ଆଉ ଆମେ ନେକ୍ସଟ ଟାଇମ୍ ଦେଖମା ଉପରକେ ଯିବାର ଲାଗି।
ଗାଧେଇ ଚଲବା, ଦେଖି
ଗାଧେଇବା ଚଲବା, ବହୁତ ପୁରା ପାଏନ୍ ସୁନ୍ଦର ହେ। ବହୁତ ଟିକେ ଜଙ୍ଗଲ ଉପରକେ ଯାଇଥିନୁ ଆମେ, ବହୁତ ତାମାନେ ଭିଡ଼ ଲାଗଲା ବାଲା, ଶୋଷ ଲାଗଲା, ପାଏନ୍ ପୁନା ପିଇନୁ। ଆଉ ବର୍ତ୍ତମାନ ଫିର୍ ଯାଉଛୁଁ। ଇ ପାଏନ୍ଟା କେନ ପଡୁଛେ? ନାଇଁ, ପୁରା ହେ ନଦୀକେ ଯାଉଛେ କେଁ? ଏନି ପହଞ୍ଚି ପାରବା ନଦୀକେ। ଆଉ ଦେଖୁନ୍, ଇ ପାଏନ୍ଟା ତାମାନେ ପୁରା ଏତେ ପାଏନ୍ ଯାଉଛେ, ଏତେ ପାଏନ୍ ଯାଉଛେ, ଆଉ ନଦୀକେ ନାଇଁ ପହଞ୍ଚି ପାରବା ପାଏନ୍, ଭିତରେ କେନ ରହିଯାଉଛେ, ତାମାନେ ସେଟା ଟିକେ ଦେଖମା। ଯାଉଁ, ବାଟେ ଯିମା, ଯାଉଁ। ହଁ, ଭଲ୍ ଲାଗଲା, ନାଇଁ, ପାନି ଭଲ୍ ଲାଗଲା। ଆଉ ଏଇଟା ଆମର ଶାଗ୍ ଅଛି, ପନିର ଶାଗ୍, ବହୁତ ଟେଷ୍ଟ ଲାଗ୍ବା। କେନ୍ତା କରି ରାନ୍ଧସନ୍ ଯଦି କିନି, ସେଟା ମାନେ ଆପଣଙ୍କୁ ଟିକେ ବତାମୁ। ହଁ। ଦେଖୁନ୍, ପାଏନ୍ଟା ତାମାନେ କେନେ ଏତ୍କି ପାଏନ୍ ଆଉଛେ, ଆଉ ପାଏନ୍ ଇନ ତାମାନେ ଖତମ୍ ହେଇଯାଉଛେ। କେନ୍କେ ଯାଉଛେ ଦେଖୁନ୍, ଏତ୍କି ଖାଲ୍ ଅଛେ, ଇ ଖାଲ୍ରେ ପାଏନ୍ ଭର୍ତ୍ତି ହେଇଯାଉଛେ, କେନ୍କେ ଯାଉଛେ ଯେ ଜଣା ନି ପଡ଼ବା, ପାଖ୍କେ ନି ଆସ୍ବା। ଦେଖୁନ୍, ଏ ତଲ୍ ଅଛେ, ଆଉ ପାଏନ୍ ନି ଆସ୍ବା। ଦେଖୁନ୍, ଏତେ ପାଏନ୍ ଆଉଛେ, ଆର୍ ପାଏନ୍ଟା ଇନ ତାମାନେ ଜମା ଇନ କେନ୍ ଗ୍ୟାପ୍ ହେଇଯାଉଛେ ପାଏନ୍। ପାଏନ୍ଟା କେନ୍ ଅଛେ ଆପଣ ବି ଜଣା ନି ପଡ଼ବା, ସବ୍ ପତର୍ ମାନେ ପଡ଼ିଛେ। ଇନ ଗ୍ୟାପ୍ଟା ହଉଛେ। ଆଉ ଏଇଟା ସେ ନାଲଟା, ବେଶୀ ବର୍ଷା ହେଲେ ତାମାନେ ନାଲା ପାଏନ୍ ଆସି, ଆଉ ଏତ୍କି ବର୍ଷାରେ ପାନି ହେନ ଗ୍ୟାପ୍ ହେଇଯାଉଛେ, ଶୁଖି ଯାଉଛେ। ଠିକ୍ ଅଛେ, ଭିଡ଼ିଓ ପସନ୍ଦ ଲାଗଲେ ଲାଇକ୍ ସେୟାର କରିବେ। ଆଉ ରହିନୁ, ଜୟ ହିନ୍ଦ, ଜୟ ଭାରତ।